ବିବାଦ ଘେରରେ ବିଜୁ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ। ଅନିୟମିତତାର ସରହଦ ପାର କରିଛି ସରକାରୀ ଯୋଜନା। ଅନ୍ଧାରରେ ଗ୍ରାମବାସୀ। ମିଛ ଚିଠାରେ ଲୁଟୁଛନ୍ତି ଚେଲା ଚାମୁଣ୍ଡା। ସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ଗ୍ରାମ ପଞ୍ଚାୟତ ପଣସୁଧା ଗ୍ରାମର ନଦୀ ପଠାରେ ଗଢ଼ି ଉଠିଥିବା ବେଆଇନ ବିଜୁ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ କଥା। ଯେଉଁ ଜମିକୁ 2012 ମସିହାରେ ଜମି ମାଲିକ ଗ୍ରାମ ଉନ୍ନୟନ ବିଭାଗକୁ ପୋଲ ନିର୍ମାଣ ପାଇଁ ବିକ୍ରୟ କରିଥିଲେ। ଗ୍ରାମ ଉନ୍ନୟନ ବିଭାଗ ପୋଲ ନିର୍ମାଣ ପରେ ବଳକା ଜମିକୁ ପାଣି ନିଷ୍କାସନ ପାଇଁ ଛାଡ଼ିଥିବା ବେଳେ ଭରତପୁରର ବାହୁବଳୀ ସରପଞ୍ଚ ବିଜୁ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ ନିର୍ମାଣ କରି ଅପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଅଭିଯୋଗ ଏଇଟା ଯେ ଭରତପୁର ପଞ୍ଚାୟତରେ ଗୋଟେ ମିଶନ ଶକ୍ତି ଘର ଆଉ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଯାଇଛି। ଆମେ ଅଭିଯୋଗ ଏଇଥିପାଇଁ କରାଯାଉଛି, ଆମ ପଞ୍ଚାୟତରେ ଗୋଟେ ଭଲ କାର୍ଯ୍ୟ ହେଲା, ତା ପାଇଁ ଆମର କିଛି ଅଭିଯୋଗ ନାହିଁ। କିନ୍ତୁ ଜିନିଷଟା ଯାଇକି ଆମର ହେଇଛି କେଉଁଠି ନା ନଈ ପଠାରେ କିନା, ଯେଉଁ ଜାଗାରେ କି ପାଣି ବର୍ତ୍ତମାନ ପାଇଁ ବନ୍ୟା ଜଳ ଆସିଲା ପରେ ସେ ପାଣିଟା ଆମର କେଉଁଠି ବୁଡ଼ିଆ ବୁଡ଼ିଆ ହେଉଛି। ଯଦି ଏଇ ସମୟରେ କୌଣସି ମିଶନ ଶକ୍ତି, ଯେଉଁ ମିଶନ ଶକ୍ତି ଗୃହଟା କାହିଁକି ହେଇଛି ନା ମିଶନ ଶକ୍ତି ଗୃହଟା ହେଇଛି କେବଳ କ'ଣ କରିବା ପାଇଁ ନା କାର୍ଯ୍ୟ କରିବା ପାଇଁ। ଯଦି ଏଇ ସମୟରେ ଯଦି ମହିଳାମାନେ ଯାଇକି ସେ ସମୟ ଜାଗାରେ କାର୍ଯ୍ୟ କିଛି କରିପାରିବେନି। ଦ୍ୱିତୀୟତଃ ହେଲା, ଯଦି କୌଣସି ବାହାଘର, ବ୍ରତଘର କି କୌଣସି ଫଙ୍କସନ୍ ସେ ଜାଗା ଉପରେ କରାଯାଏ, ହେଇପାରିବନି। ସେ ଜାଗା ଉପରେ ପୁରୁଷ ଲେଖା ପାଣି ଅଛି। ଯଦି ସେଇ କାର୍ଯ୍ୟକ୍ରମରେ ଯଦି ବି କରାଯାଇପାରେ କି କୌଣସି ଲୋକ ଯାଇକି ତା ଉପରେ ଚଢ଼ିକି, ଛୋଟ ପିଲା ଯାଇ ଖେଳନ୍ତି, ଖେଳିଲା ପରେ ଯଦି ବୁଡ଼ିକି ଖସିକି ପଡ଼ିଗଲେ ତା ପାଇଁ କିଏ ଦାୟୀ ହେବ? ଏ ଜିନିଷ ଉପରେ
ଅଭିଯୋଗ ବର୍ତ୍ତମାନ ଯେଉଁ ବାରମ୍ବାର ବନ୍ୟା, ବର୍ଷାର ବନ୍ୟା ହେଉଛି, ବର୍ଷା ଜନିତ ବନ୍ୟା ହେବାରୁ ନଦୀ ମଧ୍ୟରେ ଯେଉଁ ମିଶନ ଘରଟା ବହୁତ ପାଣି ବ୍ରେକ୍ କରୁଛି, କରିବା ଦ୍ୱାରା ଶହ ଶହ ଚାଷୀଙ୍କ ଧାନ ଜମି ବର୍ତ୍ତମାନ ଜଳମଗ୍ନ। ଏଣୁ ସେଇଟା କେମିତି କ'ଣ କରାଗଲା, କୌଣସି ଡକୁମେଣ୍ଟ ନଥାଇ ସେଠି ମିଶନ ଶକ୍ତି ଘର କରାଗଲା, ସେଠି ଗୋଟେ କଲ୍ୟାଣ ମଣ୍ଡପ କରାଗଲା। ସେ ଜାଗା ତ ଆରଡି ତ ଆକ୍ୱିଜିସନ୍ କରିକି ନେଇ ପଇସା ଦେଇ ଦେଇଥିଲା ଚାଷୀଙ୍କି। ସେଇ ଜାଗା ଉପରେ ଏମାନେ କେମିତି କ'ଣ ତିଆରି କରି ଯେ ପାଣିଟାକୁ ବ୍ରେକ୍ କରୁଛନ୍ତି, ସେଥିପାଇଁ ଚାଷୀମାନଙ୍କ ତରଫରୁ ମୁଁ ଅଭିଯୋଗ କରୁଛି। ଆମ ଘର ଦ୍ୱାରେ ବର୍ତ୍ତମାନ ଏଇ ସାଧାରଣ ବର୍ଷାରେ ପାଣି ପଶିଲାଣି।
ଗତ ଲଘୁଚାପ ବର୍ଷାରେ ମହାଙ୍ଗା ଏବଂ ବଡ଼ଚଣାର କିଛି ପଞ୍ଚାୟତରେ ମଧ୍ୟ ବନ୍ୟା ଭଳି ସ୍ଥିତି ଉପୁଜିଥିଲା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହାକୁ ନେଇ ବିଡିଓଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।